Friends, welcome to Shree's Kitchen. ଆଜି ଆମେ ଜହ୍ନି ଆଳୁରେ ବନାଇବା ଗୋଟେ ଟେଷ୍ଟି ରେସିପି। ପ୍ରଥମେ ଜହ୍ନି ଓ ଆଳୁକୁ କାଟି ଭଲ ଭାବରେ ଧୋଇ ନେବା। ତାପରେ 3ରୁ 4 ଚାମଚ ପୋସ୍ତ, ଗୋଟେ ଚାମଚ ଜିରା, ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ କଢ଼େଇରେ 1ରୁ 2 ଚାମଚ ତେଲ ପକାଇ ନେବା। ତେଲଟି ଗରମ ହୋଇଗଲା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇବା। ଜିରାଟି ଫୁଟିଗଲା ପରେ ଅଦା, ରସୁଣ, ପିଆଜ ଛେଚା 2 ଚାମଚ ପକାଇ ନେବା। ଏହା ଭାଜିଗଲା ପରେ ସେଥିରେ ଆମେ ପୋସ୍ତ ବଟାକୁ ପକାଇ ନେବା। ମସଲାଟିକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷିଗଲା ପରେ ଆମେ ସେଥିରେ ଆଳୁକୁ ପକାଇଦେବା। ଆଳୁଟିକୁ ସିମ୍ ଆଞ୍ଚରେ 1ରୁ 2 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ତାପରେ ସେଥିରେ ଜହ୍ନିକୁ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ, 3ରୁ 4ଟି କଞ୍ଚା ଲଙ୍କା, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେବା। ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଜନ୍ହୀ ଆଳୁକୁ କଷି ନେବା। ଜହ୍ନିରୁ ପାଣି ବାହାରି ଗଲା ପରେ ତାକୁ ସିମ୍ ଆଞ୍ଚରେ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଆମର ରେଡ଼ି ହୋଇଗଲା ଜନ୍ହୀ ଆଲୁ ପୋସ୍ତ ତରକାରୀ। ଏହି ତରକାରୀକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଯଦି ଏହି ରେସିପିଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ।